କେତେ ପ୍ରଶଂସା କରିବା ପାଇଁ?
ହଁ।
କ'ଣ କହିଥିଲେ?
ତାହେଲେ ଖାଇବ ଭଲ କହିବ ନନା ଭିଡ଼ିଓ କଲେ।
ତୁ କ୍ୟାମେରା ଆଗରେ ହାତଟା ରଖିଲେ କେମିତି ହବ? ମାରି ଦିଅନ୍ତା ଶଳା ମତେ କିଏ।
ଅବିକା ହେଲା।
ନମସ୍ତେ, ଆଦାବ, ସତ ଶ୍ରୀ ଅକାଲ। ଆଜି ସଣ୍ଡେ, ସଣ୍ଡେ ମାନେ ଫନ୍ ଡେ। ନର୍ମାଲି ଏ ସଣ୍ଡେରେ ଆମର ଅଫ୍ ଥାଏ, ଆଜି ବି ଅଫ୍ ଅଛି, କିନ୍ତୁ ଏଇ ଅଫ୍ରେ ଫାଷ୍ଟ ହାଫ୍ ତ ଏମିତି ଘର ଜିନିଷ କିଛି କିଣାକିଣି, କିଛି ମାର୍କେଟିଂ ଏମିତି ହେଇକି ପଡ଼ିଲା। ଏବେ ଲଞ୍ଚ ଟାଇମ୍, ଲଞ୍ଚ କରିବା। ଦେବୁ ଯାହା ରୋଷେଇ କରିଛି, ସମସ୍ତେ କହୁଛନ୍ତି ଯେ ତଳ ଯାଏଁ ବାସ୍ନା ହେଉଛି। ଯିବା ଭିତରକୁ ଯିବା। ବାଲକୋନିରେ ବେଶୀ ସମୟ ରହିଲେ ପୁଣି ବାସ୍ନା ସେଇଠି ହେଉଥିବ, ସେମାନେ ଖାଇଦେଉଥିବେ, ମୁଁ ଏଇଠି ରହିଯାଇଥିବି। ଭିତରକୁ ଯିବା, ଖାଇବା, ତାପରେ ଆହୁରି କ'ଣ କ'ଣ ଅଛି ଏଇ ବ୍ଲଗ୍ରେ ଦେଖିବା, କାରଣ ଆଜି ବହୁତ ଭଲ ଭଲ ଜାଗା ଯିବା। ଘୁମି ଘୁମି ଦେବାନନ୍ଦ ଘୁମି ଘୁମିରେ ନୂଆ ନୂଆ ଜାଗାରେ ମଜା କରିବା। ଓଡ଼ିଆ ବା ହିନ୍ଦୀରେ ଗୋଟେ ଶବ୍ଦ ଅଛି ଅତିଥି। ଅତିଥିଙ୍କର କୌଣସି ତିଥି ବାର ନଥାଏ। ସେ ଆମ ଘରେ ବି ଗୋଟେ ଅତିଥି ପହଞ୍ଚନ୍ତି, ମହାରାଜା ରାଜା। କହିଲେ, ଫୋନ୍ କରି କହିଲା କି କ'ଣ କରୁଛୁ? ମୁଁ କହିଲି ଘରେ ଅଛି। କ'ଣ ରୋଷେଇ? ନା ଭାତ ମଟନ୍। ମହାରାଜ ହାଜିର। ଆମ ଦେବଶ୍ରୀଙ୍କ ହାତ ତିଆରି ମଟନ୍ ଭାତ ଆପଣଙ୍କୁ ଖାଇବାର ସୁଯୋଗ ମିଳୁଛି, ଖାଆନ୍ତୁ।
ଖାଲି ଭିଡ଼ିଓ ଦେଖିଥିଲି, ଫାଷ୍ଟ ଟାଇମ୍ ଦେଖିଲି।
କ'ଣ କହିଲୁ?
ସବୁବେଳେ ଭିଡ଼ିଓ ଦେଖିଥିଲି ନା, ବଲାଙ୍ଗୀରରେ ନୂଆଖାଇରେ ଦେଖିଥିଲି, ଏଟାକୁ ଛାଡ଼ଖାଇ କହିଦେଲ। ଇଏ ହେଉଛି ଆମର ଫ୍ରି ଛାଡ଼ଖାଇ।
ଭିଡ଼ିଓରେ ରାଜା ବାବୁ ଦେଖିଥିଲେ, ଏବେ ସତସତିଆ ଖାଉଛନ୍ତି। ଆଉ ଚାଲୁ ଚାଲୁ ଚାଲୁ।
ଥିଲା ପୋଷ୍ଟ ଛାଡ଼ଖାଇ ନୂଆଖାଇ ଭେଟ ଏଟା।
ଆମର ସୌଭାଗ୍ୟ, ମମି, ମୋନୁ, ରାଜକୁମାରୀ ସବୁ ଅଛନ୍ତି। ଯେତେ ଡାକିଲେ ମମିକି ଆସ ଆସ, ଆସିବାର ନାହିଁ, ଏବେ ଆସିଛନ୍ତି। କେମିତି ଲାଗୁଛି ଖାଇବା? ହେଁ?
ଏଇ ଖାଇବାଟା, ଏଇ ମଟନ ତିଆରି ପ୍ରଣାଳୀଟା ଶିଖିବାର ଅଛି।
ଓହ, ଏଇଟା ଟିକେ ଅଧିକା ହେଇଯାନି ମାମା?
ନାଇଁ, ଅଧିକା ନୁହେଁ, ଯୋଉଟା ସତ କଥା ସେଇଟା କହୁଛି। ମୋ ବୋଉ ବୋଲି କହୁନି।
ହଁ ହଁ
କିନ୍ତୁ ଯୋଉଟା ସତ କଥା ମୁଁ କହୁଛି।
ଓଫ, ଗର୍ବରେ ଛାତିଟା ପୁରା ମାନେ। ଆଜ୍ଞା, ଆପଣଙ୍କୁ କେମିତି ଲାଗୁଛି ଆଜ୍ଞା? ଆପଣ ତ ମଟନ୍ ଖାଆନ୍ତିନି ବୋଧେ?
ଖାଏ ନାହିଁ, କିନ୍ତୁ ଭାଉଜ ଘର ହାତ ତିଆରି ମୁଁ ଆଗରୁ ବି ଖାଇଛି, ଏବେ ବି ଖାଉଛି।
ହଁ।
ପ୍ରଥମେ କହୁଥିଲି ଭଲ ଲାଗିବନି ବୋଲି, ଯେତେବେଳେ ଗୋଟେ ପିସ୍ ନେଇ ଖାଇଲି, ନାଇଁ ସବୁ ହିଁ ଖାଇଦେବି ମୁଁ ଭାବିଲି।
ପଇସା ପତ୍ର ଟିକେ ଅଧିକା ଦେଇଦେଇଛି କି ତାର ପ୍ରଶଂସା କରିବା ପାଇଁ?
କାହିଁକି?
ହେଁ?
ନା, ମୁଁ କହିଲି ଏତେ ଆଣନା, ଖାଇବନି ତମେ।
ହଁ, ମତେ 1000 ଟଙ୍କା ମିଳିଥିଲା।
କେତେ ପ୍ରଶଂସା କରିବା ପାଇଁ?
ହଁ।
କ'ଣ କହିଥିଲେ?
ତାହେଲେ ଖାଇବ ଭଲ କହିବ ନନା ଭିଡ଼ିଓ କଲେ।
ଭିଡ଼ିଓ କଲେ ପ୍ରଶଂସା କରିବା ପାଇଁ 1000 ଟଙ୍କା ଲାଞ୍ଚ ମିଳିଥିଲା। ଠିକ୍ ଠିକ୍। ଅବଶ୍ୟ ମମିକି ଲାଞ୍ଚ ମିଳିନଥିଲା। ତ ଆଉ ଡେରି ନକରି ଆମେ ବି ଖାଇଦେବା, ନହେଲେ ସମସ୍ତେ ଖାଇଦେବା, ଆମେ ଖାଲି ପ୍ରଶଂସା ଶୁଣୁଥିବା। ମ୍ୟାଡ଼ାମ୍ ପୁରା ବ୍ୟସ୍ତ ରୋଷେଇ ଘରେ। ସମସ୍ତେ କ'ଣ କହୁଛନ୍ତି? ବହୁତ ବଢ଼ିଆ ହେଇଛି, ବହୁତ ପ୍ରଶଂସା ଚାଲିଛି ତମର। ହଁ, ରାଜା କ'ଣ କହୁଥିଲା? ତଳ ଯାଏଁ ବାସ୍ନା ହେଉଛି, ଆଖପାଖ ଲୋକ ସବୁ ପଚାରୁଛନ୍ତି କାହା ଘରେ କାହା ଘରେ ମଟନ୍ ରୋଷେଇ ହେଇଛି।
ମୁଁ ମନା କଲି ରାଜାକୁ କହିବନି, ନହେଲେ ସମସ୍ତେ ପଳେଇ ଆସିବେ।
ୟେସ୍, ନେକ୍ସଟ ଟାଇମ୍ ରୋଷେଇ କଲେ ଟିକେ ଦେଖିକି, ନହେଲେ ଲୋକ ପଳେଇ ଆସିବେ, ପୁଣି ଆମ ଭାଗରେ ରହିବନି। ଆଚ୍ଛା, ତମେ ଏତେ ଭଲ କୋଉଠି ଶିଖିଲ? ମୁଁ ଯେମିତି ଶିଖିଥିଲି ସେମିତିଆ ନା?
ମୁଁ କାଳେ ମୁଁ ଯଦି ରହିଯିବି ସେପଟେ, ତମେ ରୋଷେଇ କରିବ, ମମି ଯେମିତି କହୁଥିଲେ ତମେ କର ତମେ କର ବୋଲି, ମୁଁ ଜାଣିକି ଆଉ କହିଲିନି। ନାଇଁ, ମୁଁ ସେପଟେ ରହିଲେ କ'ଣ ଖାଇବାକୁ ମିଳିବ ନାଇଁ କ'ଣ କେଜାଣି।
ତାମାନେ କ'ଣ ମୁଁ ରୋଷେଇ ଶିଖିନି?
ଶିଖିଛ।
ହଁ, ବଟ୍ ବୁତୁରୁ ହଁ।
ଆଗେ କରୁଥିଲ। ଏବେ ଆଉ ଏବେ ଭୁଲିଗଲଣି।
ଥଣ୍ଡା ନାହିଁ ତ?
ହଁ।
ଥଣ୍ଡା ପଡୁଛି ନା ବସିଲା ବେଳକୁ ଷ୍ଟାଡିୟମରେ।
ରାଜା ନୂଆ ଗାଡ଼ି କିଣିଛି, ହେଲେ କୋଉଟା ଚାବି କ'ଣ ହବ ସେ ଠିକ୍ସେ କରିପାରୁନି। ଏଇ ଗାଡ଼ିରେ ଗୋଟେ ଚାବିରେ ସବୁ ହବ, ଗାଡ଼ି ଷ୍ଟାର୍ଟ ହବ, ଡିକି ଖୋଲିବ, ସବୁ ହବ। ଡିକିରେ ହେଲମେଟ୍ ଅଛି, କିନ୍ତୁ ସେ ଡିକି ଖୋଲୁନି। ଚାଲୁ ହେଲା, ଏ ବର୍ଷ ହବ ତି? ଆଉ ବାହାରକୁ ପଳେଇବା, ବାହାରକୁ ପଳେଇବା। ହ୍ୟାଣ୍ଡେଲ୍ ଖୋଲୁଛୁ ନା ନାଇଁ ତୁ? ହ୍ୟାଣ୍ଡେଲଟା ଟିକେ ଖୋଲିକି ବାହାରକୁ ନିଆ।
ମତେ ତେଲ ପକେଇଲା ଛନ୍ଦି ଗଲି ଆଗ।
ତେଲ ବି ସେଇଠି ଖୋଲିବ?
ହଁ, ତେଲ ସେଠି ଖୋଲିଯିବ, ସବୁ ତ ଗୋଟେ ଚାବିରେ।
ନା, ଆମ ନେବା କଥା।
ଟିକେ ଲେଫ୍ଟ କରି ରାଇଟ୍, ଟିକେ ଲେଫ୍ଟ ରାଇଟ୍।
ଫାଇନାଲି ମୁଁ ଖୋଲି ମୋ ଦ୍ୱାରା।
ନୂଆ ହେଲମେଟଟା।
ନୂଆ ହେଲମେଟଟା ଫାଇନାଲି ମୁଁ ଡିକି ଖୋଲି, ହେଲମେଟ୍ ବି ମୋର ହେଇଗଲା। ଚલો ଚલો ଚલો, ତୁ ଚଲେଇବୁ ନା ମୁଁ ଚଲେଇବି?
ହେଲା।
ଆରେ ମୁଁ ଚଲେଇବି।
ତୁ ଚାଲେ, ଧରିବ କି ମୋବାଇଲ?
ତୁ ଧରିବୁ।
ରାଜାର ନୂଆ ଗାଡ଼ି, ନୂଆ ଗାଡ଼ି ଜୁପିଟରରେ ଆମେ ଏବେ ଉଡ଼ିବା। ଚଲେଇ ପାରିବି ନା ରେ?
ଦେଖ।
ସାଉଣ୍ଡଟା ମସ୍ତ ହେଉଛି, ପୁରା ବାଇକ୍ ଭଳିଆ। ହବ ହେଲା।
ହଁ।
ତୁ ଗୋଡ଼ ରଖିବା ପାଇଁ ଅଛି?
ହଁ, ମୋର ଅଛି।
ରାଜାର ଏଇ ନୂଆ ଗାଡ଼ି ମଜା ଲାଗୁଛି, ଜୁପିଟର। ସବୁଠୁ ଭଲ ହେଲା ୟାର ଯୋଉ ଡିକିଟା ଅଛି, ବଡ଼ ଡିକିଟା, ଦି ଜଣଙ୍କ ହେଲମେଟ ରହିଯିବ ଆରାମସେ। ରାସ୍ତାରେ ଯାଉଥିବ, କାହାକୁ ନେବାର ଥିବ, କାହାକୁ ଲିଫ୍ଟ ଦେବାର ଥିବ।
କହିବାର ନାହିଁ ପ୍ରୋବ୍ଲେମ୍ ଆଉ।
ତୁ ଦେଖ, ମୋବାଇଲ ଏତେ ମୋ ମୁହଁଟା ଦେଖାଯାଉଛି ନା କ'ଣ ଦେଖାଯାଉଛି?
ସାଉଣ୍ଡଟା ଆସୁଛି।
ସବୁ ଆସିବ, ବ୍ୟସ୍ତ ନାହିଁ। ବୁଝିଲ?
ମାରିଲୁ ନା ମାରିବି?
ମଜା ଅଛି। ମୋବାଇଲଟା ତୁ କ୍ୟାମେରା ଆଗରେ ହାତଟା ରଖିଲେ କେମିତି ହବ? ମାରି ଦିଅନ୍ତା ଶଳା ମତେ କିଏ।
ଅଧିକା ହେଲା।
ହଁ। ରାଜା ଆମ ଘରକୁ ଆସିଲେ ବଢ଼ିଆ ଲାଗିଲା, ମିଶିକି ଖାଇଲୁ। ରାଜାର ସାଧାକୁ ଆମର ଆମିଷ ମିକ୍ସ ହେଇଗଲା, ପୁରା ଫ୍ୟୁଜନ୍ ନାଇଁ ରେ ରାଜା?
ସମସ୍ତଙ୍କୁ ପସନ୍ଦ, କାହାକୁ ଛୁଇଁ ପସନ୍ଦ।
ରାଜା ହାତ ତିଆରି ଖାଦ୍ୟ ପୁରା ବେଷ୍ଟ। ବନ୍ଦ କର, ପୁଣି ଆଉଥରେ ରେକର୍ଡ଼ିଂ ମାର। ଯେତେବେଳେ ନିଶ୍ୱାସରେ ପଢ଼ୁଥିଲୁ, ଏଭଳି ପାଚେରୀ ବା ଏତେ ଆକର୍ଷଣୀୟ ଗେଟ୍ ନଥିଲା। ଛୋଟିଆ ଗେଟ୍ଟେ ଥିଲା, ଛୋଟିଆ ଏମିତି ପାଚେରୀ ବି ଛୋଟ ଥିଲା। ବଟ୍ ଏବେ ବହୁତ ଚେଞ୍ଜ ହେଇଛି ନିଶ୍ୱାସ। ଯେହେତୁ ନିଶ୍ୱାସର ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ ହେବ ଆଉ ଆମେ ହେଉଛୁ ଆଲୁମନାଇ, ଆମକୁ କଲେଜ ଇନଷ୍ଟିଟ୍ୟୁଟ୍ ମନେ ପକେଇଛି। ଆମେ ଯିବା, ଆଲୁମନାଇ ମିଟିଂ କରିବା। ଆଉ ମୁଁ ଥିବି, ଇମରାନ ନଥିବ, ସେଇଟା ତ ସମ୍ଭବ ନୁହଁ। ଆଉ ଇମରାନ ଥିବ, ମୁଁ ନଥିବି, ସେଇଟା ବି ସମ୍ଭବ ନୁହଁ। ପୁଣି ଆଲୁମନାଇ ମିଟ୍ରେ ଯେତେବେଳେ ଆମେ ଆସୁଛୁ, ପୁରୁଣା ସ୍ମୃତି ପୁଣି ତାଜା କରିବା।
ହ୍ୟାଲୋ, ନମସ୍କାର। ଇମରାନ ଅନୁଜର ଦୋସ୍ତି ଆପଣ ଦେଖୁଥିବେ ବା ଅନୁଜ ଅଲି ଏଇ ଜାଗାରୁ ତିଆରି ହେଇଥିଲା ଆଜିକୁ 13-14 ବର୍ଷ, କେତେ ବର୍ଷ?
15 ବର୍ଷ ପାଖାପାଖି ହେଇଯିବ।
2006 ମସିହାରେ। ଆଉ NSS ଆମକୁ ଯୋଡ଼ିଥିଲା। ଏ ନିଶ୍ୱାସ କଲେଜର ମାର୍ଫତରେ ଆମେ ଯୋଡ଼ି ହେଇଥିଲୁ। ଈଶ୍ୱରଙ୍କ ଦୟାରୁ ଏ ଯୋଡ଼ି ସଲାମତ ଅଛି, ଆଗାମୀ ଦିନରେ ମଧ୍ୟ ସଲାମତ ଈଶ୍ୱରଙ୍କ ଦୟାରୁ ରହିବ ଏବଂ ଏମିତି ଆମର ଭଲ କାମ ଚାଲି ରହିଥିବ।
ଭିତରୁ ଯିବା, ଆଲୁମନାଇ ମିଟିଂ ଅଛି, ଡେରି କରିବାନି। ତାପରେ ଆହୁରି ବହୁତ ବହୁତ କାମ ଅଛି, ଭିତରକୁ ଯିବା।
Okay, sir. ଏବେ ପାଣିପୁରୀ କଥା, for our own expenses, we should be able to bear our own expenses. At least for the present.
Finally alumni ମିଟିଂର ଯେଉଁ ଡିସ୍କସନ୍ ଥିଲା, ଡିସ୍କସନ୍ ସରିଯାଇଛି। ସମସ୍ତେ ପାଖାପାଖି 83, 85, 84 ଆଉ ପାଖାପାଖି ଆମର 2006 8 ଏଇସବୁ ବ୍ୟାଚ୍ର ବି ସମସ୍ତେ ଥିଲେ। ସମସ୍ତେ ଫଟୋ ଉଠାଇବା ପାଇଁ ଯାଉଛନ୍ତି। ଯିବା, ଫଟୋ ଭିଡ଼ିଓ ନେଇଯିବା, ତାପରେ ପୁଣି କଥା ହେବା।
ମମ୍ମି, ମୁଇଁ ଆଉ ମୋନୁ ବାହାରି ଗଲୁ ଆଉ ଅନୁଷ୍ଠା ପଲେଇ ଆସିକି ଆମେ ଭେଟ ପଡ଼ମୁ କଳିଙ୍ଗ ଷ୍ଟାଡିୟମରେ।
ତମେ ତ ଖାଲି ଖାଇଲ, ପିଇଲ, ବୁଲିଲ, ଦେବାନ ଘୁମି ଘୁମି ଘୁମି।
ଇଏ ବି।
ଉପରେ ଆଉ ଅଛି। ହଁ, ମା ମଝିରେ ମଝିରେ 2 ଥର ଖଣ୍ଡେ ଆଇଛି। ତମେ ଆସ ଚଢି ଫଟୋ ଉଠେଇବା, କିଏ ଦେଖୁଛି ଆମେ ଷ୍ଟାଡିୟମ ଭିତରକୁ ଯାଉଛେ। ଡର ନା, ଡର ଡର ତୁମ ଡର।
ସମସ୍ତେ କଳିଙ୍ଗ ଷ୍ଟାଡିୟମ ଆସିଛୁ ହକି ମ୍ୟାଚ୍ ଦେଖିବା ପାଇଁ, କିନ୍ତୁ କୋଉ ହକି ମ୍ୟାଚ୍ ହେଉଛି, କୋଉ ଟିମ୍ର ଅଛି, କିଏ କହିପାରିବ?
ହଁ।
କ'ଣ ହେଉଛି କହ?
ଇଣ୍ଡିଆ ସ୍ପେନ୍।
ନାଇଁ, କୋଉ ଏଇଟା କ'ଣ ଇଭେଣ୍ଟ କ'ଣ?
Hockey pro league.
Hockey pro league, ଆଚ୍ଛା।
ତମେ ବି ଜାଣିନଥିଲ।
ତମେ କିଏ କିଏ ଖେଳୁଛନ୍ତି କହ। ଏ କିଏ କିଏ ଖେଳୁଛନ୍ତି କହ।
ଇଣ୍ଡିଆ ସ୍ପେନ୍।
ଇଏ ମୋନୁ ଆଜି ଜାଣିଲା ସକାଳେ କି ଇଣ୍ଡିଆ ଆଉ ସ୍ପେନ୍ ମ୍ୟାଚ୍ ଅଛି। ମୁଁ କହିଲି ସ୍ପେନ୍ ଆଉ ନେଦରଲ୍ୟାଣ୍ଡର ଅଛି ଅବଭିୟସଲି। ହଁ, ତମେ କ'ଣ ପାଇଁ ଆସିଛ କୁହ? ତମେ କୋଉ ଟିମ୍କୁ ଚିହ୍ନିଛ କୁହ?
ଇଣ୍ଡିଆ।
ଇଣ୍ଡିଆ। ଇଣ୍ଡିଆରେ କିଏ କିଏ ଖେଳୁଛନ୍ତି? ବିରାଟ କୋହଲି, ରୋହିତ ଶର୍ମା।
नहीं। क्रिकेट।
हैं?
वो क्रिकेटर है।
ओ, क्रिकेटर हैं, अच्छा। ତ ଇଏ ହକିରେ କିଏ କିଏ ଅଛନ୍ତି କୁହ?
ମାନେ ଏଠି ଛିଡ଼ା ହୁଅନ୍ତୁ ତୋର।
हैं?
ତ ହକିରେ
ହକିରେ
XYZ ସବୁ।
XYZ ସବୁ ଅଛନ୍ତି। ଏଇଟା ହେଲା ଆମମାନଙ୍କ ଭାଇ କ୍ରେଜ୍, କିଏ ଟିମ୍ରେ ଅଛି କିଏ ନାହିଁ ଆମେ ଜାଣିନୁ, ବାସ୍ ଦେଖିବାର ଅଛି, ଦେଖିବାର ଅଛି ନାଇଁ କିରେ?
ବାସ୍ ଖେଳ ହିଁ ଦେଖିବେ।
ଆମ ଟିମ୍ ଆମ ଗେମ୍। ଚାଲ ଚାଲ ଚାଲ, ଭିତରକୁ ଯିବା। ଇଆଡ଼େ ଇଆଡ଼େ ସିଆଡ଼େ ନାହିଁ, ଇଆଡ଼େ ଇଆଡ଼େ ଆସ।
Like a disease, bring them to their knees. They'll pay for their deceit.
ଏପଟେ।
Like a disease, bring them to their knees. They'll pay for their deceit. Just like the weed, spread into the streets. It's time to make them bleed. 'Cause we want retribution. 'Cause we want retribution. Oh yeah, we want retribution. Oh yeah, we want retribution. Oh yeah, we want retribution. Yeah, we ran out of patience. Boil up with the cold hard hatred. I can feel the vibration. Feet in the streets, it's a new sensation. I wanna break faces on the pavement. I wanna make greatness look complacent. Adrenaline awakened, I can taste it. We can make an impact, grab and then take it. Like a disease, bring them to their knees. They'll pay for their deceit. Just like a weed.
CEO Hockey India to shake hands with the two captains and umpires.
'Cause we just want retribution. Let's go light up the darkness. Make true of an empty promise. Flip gods into weak and harmless. Take to the streets and turn them to a mosh pit. 'Cause we want retribution. Oh yeah, we want retribution. Oh yeah, we want retribution.
And that's a goal for India! Of course, so in 3, 2, 1, make some noise for hockey, everyone! ହାଟା ଶୁଭୁନି ଜୋରେ। ହଁ, ଚମତ୍କାର। So ସମସ୍ତେ enjoy କରନ୍ତୁ ଆଜିର match that is in between India and Spain, and first half already ସରିସାରିଛି। India 1, Spain.
କାହିଁ ଯାଉଛ?
ଦିନମାନ ଅଫିସ ଗାଡ଼ିରେ ରାସ୍ତାରେ ବୁଲୁଥାଉ ଆଉ ନହେଲେ ବାଇକ୍ରେ। ଆଉ ହକି ଦେଖିବା ପାଇଁ ଆସିଲେ ତ ଭାବିଲୁ କି କେମିତି ଯିବା, କ'ଣ କରିବା? ଅଟୋରେ ପଳେଇ ଆସିଲୁ। ପୁଣି ଫେରିଲା ବେଳକୁ ବି ଏମିତି ଅଟୋରେ। ଅଟୋରେ ଯିବାର ମଜା ବି ଅଲଗା ନା, ଏମିତି ଖୋଲା ପବନରେ ଯାଉଥିବ ଆଉ ଏମିତି ଆଗରେ ବସିଥିବ, ଅଟୋ ଗାଡ଼ି ଚଲାଉଥିବେ ଅଟୋ ପାଇଲଟ ଭାଇ, ଆଉ ଆମେ ଏମିତି ସାଇଡ଼ରେ ଅଧା ଅଧା ଦେହ ଏମିତି ଥିବ ଆଗରେ।
ଆଉ କିଛି ଦେଖାଯାଉନି ତମ ମୁହଁ।
ଅଧା।